ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓରେ, ଆଜି ହେଲା ହ୍ୟାପି ଲାଇଫ୍ର ହେଲ୍ଥ ଏପିସୋଡ଼। ହେଲ୍ଥ ଏପିସୋଡ଼ରେ ମୁଁ ଆପଣମାନଙ୍କ ପାଇଁ ଆୟୁର୍ବେଦରୁ ଛୋଟ ଛୋଟ ଉପାୟ, ଟିପ୍ସ ସବୁ ନେଇକି ଆସେ, ଯେଉଁଟା କରିବା ଦ୍ୱାରା ଆପଣଙ୍କ ଶରୀର ନ୍ୟାଚୁରାଲି ସୁସ୍ଥ ରହିବ। ଶରୀର ନ୍ୟାଚୁରାଲି ସୁସ୍ଥ ରହିବ, ଯେଉଁଟାକି ଆପଣଙ୍କର ନା ଏଲୋପାଥି ମେଡ଼ିସିନ ଖାଇବାକୁ ପଡ଼ିବ, ନା ହେଉଛି ଏନି ଟାଇପ୍ ଅଫ୍ ମେଡ଼ିସିନ ଆପଣମାନଙ୍କୁ ଖାଇବାକୁ ପଡ଼ିବ। ଆପଣ ସେଇ ଯେଉଁ ୟୋଗା ହେଉ କି ଯେକୌଣସି ପ୍ରକାର ଏକ୍ସରସାଇଜ୍ ହେଉ କି ମର୍ଣ୍ଣିଂ ୱାକ୍ ହେଉ, ଆପଣ ତାକୁ ଯଦି କରୁଛନ୍ତି ଆକର୍ଡ଼ିଂ ଟୁ ଆୟୁର୍ବେଦା, ତାହେଲେ ଆପଣଙ୍କ ଶରୀର ନିଶ୍ଚିତ ଭାବରେ ସୁସ୍ଥ ରହିବ। କାହିଁକିନା ଆୟୁର୍ବେଦ ଏତେ ମାନେ ସେଇଥିରେ ମୁନି ଋଷିମାନେ ଆମମାନଙ୍କୁ ସେସବୁ ପ୍ରୋସେସ୍ ବତେଇକି ଯାଇଛନ୍ତି, ଯେଉଁଗୁଡ଼ା କରିବା ଦ୍ୱାରା ଆମ ଶରୀର ନ୍ୟାଚୁରାଲି ସୁସ୍ଥ ରହିବ। ଆଉ ଆପଣମାନେ ଜାଣିଥିବେ ଆୟୁର୍ବେଦର କେତେ ମହତ୍ତ୍ୱ ରହିଛି, କେତେ ଇମ୍ପୋର୍ଟାନ୍ସ ରହିଛି, ଯେଉଁ ୱେଷ୍ଟର୍ଣ୍ଣ ଜଗତରେ ଆୟୁର୍ବେଦର କେତେ ଭ୍ୟାଲ୍ୟୁ ରହିଛି। ତ ମୁଁ ଆଜି ସେଇ ଆୟୁର୍ବେଦରୁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଅଭ୍ୟାସ। ଆପଣ ଯଦି ଏ ଅଭ୍ୟାସ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ କାନ, ବୁଝିପାରିଲେ ନା, କାନର ରୋଗ କେବେ ହେବ ନାହିଁ। ଆପଣ ଏଇଟା ସବୁଦିନ କରିବେ, ଆପଣଙ୍କର କାନ ଭଲ ଥାଉ କିମ୍ବା ନଥାଉ, ସବୁଦିନ ଯଦି ଏ ଅଭ୍ୟାସ ଆପଣ ଏବେଠୁ ଷ୍ଟାର୍ଟ କରିବେ, ଆଗରୁ ଜାଣିଥିବେ କି ନାହିଁ, କିନ୍ତୁ ଏବେଠୁ ଯେଉଁ ଦିନଠୁ ଏଇ ଭିଡ଼ିଓ ଦେଖିବେ, ଆପଣ ଯଦି ସେଇ ଅଭ୍ୟାସ କରିବେ, ଆପଣଙ୍କ ପିଲାମାନଙ୍କୁ କରେଇବେ, କେବେ ବି ମୁଁ ଗ୍ୟାରେଣ୍ଟି ଦେଇକି କହିପାରେ, କେବେ ବି ଆପଣଙ୍କର କୌଣସି ପ୍ରକାର କାନର ରୋଗ ହେବ ନାହିଁ। କୌଣସି ପ୍ରକାର ଆପଣଙ୍କର ସେ ଡକ୍ଟର ପାଖକୁ ଭୁଲରେ ଯିବାକୁ ପଡ଼ିବନି। କାନର ବହୁତ ପ୍ରକାର ରୋଗ ଅଛି, ଯେଉଁଟାକି କାନ ଭାଁ ଭାଁ କରିବା, କାନ ବିନ୍ଧିବା, କାନ ଟାଣିବା, କାନ ଫଡ଼ଫଡ଼ ହେବା, କାନ ପାଚିବା, ବହୁତ ପ୍ରକାର ଅଛି ନା। କାନ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଗାନ, କାହିଁକିନା କାନ ହିଁ ଆମର ବଡ଼ିକୁ ବାଲାନ୍ସ ରଖେ। କାନ ଭିତରେ ଯେଉଁ ଫ୍ଲୁଇଡ଼ ଅଛି, ସିଏ ହିଁ ବାଲାନ୍ସରେ ରହିଲେ ଆମ ମାନେ ବଡ଼ି ବାଲାନ୍ସ ରୁହେ। ହେଲା, ସେଇ ଫ୍ଲୁଇଡ଼ ଯଦି ଇମ୍ବାଲାନ୍ସ ହେଲା, ତ ଆମ ମୁଣ୍ଡ ଯେଉଁ ବୁଲାଏ ବେଳେବେଳେ, କାନ ସାଙ୍ଗରେ ବି ତା'ର ରିଲେସନ୍ ଥାଏ। ଆପଣ ତେଣୁ ଏଇ ଯେଉଁ ଉପାୟଟା, ଯେଉଁ ଅଭ୍ୟାସଟା ମୁଁ ଆପଣଙ୍କୁ କହୁଛି, ଏଟା ଯଦି ଆପଣଙ୍କୁ ଦିନ ସାରାର କେବଳ 1 ମିନିଟ୍ରୁ 1.5 ମିନିଟ୍ ଆପଣଙ୍କୁ କରିବାକୁ ପଡ଼ିବ, ବୁଝିପାରୁଛନ୍ତି ନା? 60 ସେକେଣ୍ଡରୁ 90 ସେକେଣ୍ଡ ପର୍ଯ୍ୟନ୍ତ, ଅଧିକା କିଛି ବି ନୁହଁ। 24 ଘଣ୍ଟା ଭିତରେ ଆପଣ ଯଦି 90 ସେକେଣ୍ଡ ଆପଣ ଗୋଟେ ବଡ଼ିର ଅର୍ଗାନକୁ ଦେଉଛନ୍ତି, ସେ ଅର୍ଗାନ ପୁରା ଲାଇଫ୍ ଲଙ୍ଗ୍ ସୁସ୍ଥ ରହିବ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ବୁଝିପାରୁଛନ୍ତି ତ? ଆରମ୍ଭ କରିବି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଡିଟେଲରେ କହୁଛି। ଆପଣ ଯଦି ଅଧା ଦେଖିବେ ଆଉ ଅଧା ଜାଣିପାରିବେନି, ତ କେମିତି ଜାଣିବେ? ଚ୍ୟାନେଲରେ ଯଦି ନୂଆ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗେ ସେୟାର କରନ୍ତୁ। କାହିଁକିନା ଯେତେ ଆପଣ ଯାହା ଲୋକଙ୍କ ସାଙ୍ଗରେ ସେୟାର କରିବେ, ସେଇ ଜିନିଷ ଆପଣଙ୍କ ପାଖକୁ ଫେରିକି ହିଁ ଆସିବ। ଆପଣ ଭଲ ସେୟାର କଲେ ଭଲ ଫେରିକି ଆସିବ। ତେଣୁ ଭିଡ଼ିଓ ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ଯଦି କିଛି ଆପଣଙ୍କର ପଚାରିବାର ଅଛି, ଆପଣ ମୋତେ କମେଣ୍ଟ କରିକି ପଚାରିପାରିବେ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ରିପ୍ଲାଏ କରିବି। ଯେତେବେଳେ ଆପଣ ସକାଳୁ ଉଠିବେ, ସକାଳୁ ଯେତେବେଳେ ମାନେ ବିଛଣାରେ ଉଠିଲେ, ଯଦି ଆପଣ ଖଟରେ ଶୋଇଛନ୍ତି ତାହେଲେ ଖଟରେ ବସିକି, ଯଦି ତଳେ ବିଛଣା ପାରିକି ଶୋଇଛନ୍ତି ତଳେ ବି, ମାନେ ଭୂଇଁରେ ଗୋଡ଼ ଲଗେଇବା ପୂର୍ବରୁ, ଏଇଟା this is important, ମାନେ ଏଇ ଜିନିଷଟା ହେଲା ଇମ୍ପୋର୍ଟାଣ୍ଟ। ଗୋଡ଼ ଭୂଇଁରେ ଲଗେଇବା ପୂର୍ବରୁ ବିଛଣାରେ ଉଠିବେ, ଉଠି ସାରିକି ଆପଣ ମାନେ ସେଇ ବିଛଣା ଉପରେ ବସିକି ହିଁ ଅଭ୍ୟାସ କରିବେ। ଆଉ ଆପଣଙ୍କ ପାଖରେ ଯେଉଁ ପିଲା, ଯିଏ 6-7 ବର୍ଷର ପିଲା, ତାକୁ ବି ଏଇଟା ଶିଖେଇ ପାରିବେ, ହେଲା କି? ସେ ନିଜେ ବି କରିପାରିବ। କ'ଣ କରିବେ? ସେଇଠି ବସିକି, ବିଛଣାରେ ବସିକି ଆପଣ ଏଇ ଯେଉଁ ଆମର ଯେଉଁ ବିଶି ଆଙ୍ଗୁଠି, ତର୍ଜନୀ ଆଙ୍ଗୁଠି, ରାଇଟ୍, ତର୍ଜନୀ ଆଙ୍ଗୁଠିରେ ଆପଣ କାନ ଭିତରେ ପୁରା ତାକୁ ହେଲା, ତାପରେ ଏମିତି ତାକୁ ବୁଲେଇବେ। ମାନେ ତାର ଅର୍ଥ ହେଲା କି କାନ ଭିତର ଯେଉଁ ମସଲ୍, ସେସବୁ ତାକୁ ଆପଣ ମସାଜ କଲେ, ମାନେ ସେ ଯେମିତି ଆମେ ଯେଉଁ ବଡି ମସାଜ କରାଯାଏ, ଯେଉଁ ଫିଜିଓଥେରାପି କରାଯାଏ, ତ ସେଇଟା ୱାନ୍ ଟାଇପ୍ ଅଫ୍ ମସାଜ ହେଲା, ତ ଫିଜିଓଥେରାପି ହେଲା। କାରଣ କାନ ଭିତରେ ଯେଉଁ ମସଲ୍ ସବୁ ରହିଛି, ତାକୁ ଯେତେବେଳେ ଆମେ ମସାଜ କରୁଛେ, ତ ସିଏ ବି ଷ୍ଟ୍ରଙ୍ଗ ହୁଏ। ତ କାନର ତା ନିଜର ଗୋଟେ ଯେଉଁ ଷ୍ଟ୍ରେଙ୍ଗଥ ବଢ଼େ ଆଉ କାନର କୌଣସି ପ୍ରକାର ରୋଗ ହୁଏ ନାହିଁ। କିନ୍ତୁ ଆପଣଙ୍କୁ ବିଛଣାରୁ ତଳୁ ଭୂଇଁରେ ଗୋଡ଼ ଦେଇ ସାରିଲା ପରେ ନୁହଁ, ମର୍ଣ୍ଣିଂରେ ବିଛଣାରେ ବସିକି, that is important, ଏଇଟା ମନେ ରଖନ୍ତୁ। ଆଉ ଏଇଟା କରିବେ ଆପଣ କେତେ ସମୟ? ମ୍ୟାକ୍ସିମମ୍ 40 ସେକେଣ୍ଡରୁ 50 ସେକେଣ୍ଡ କିମ୍ବା 60 ସେକେଣ୍ଡ, ମ୍ୟାକ୍ସିମମ୍ 1 ମିନିଟ୍। ଆପଣ 40 ସେକେଣ୍ଡ, 50 ସେକେଣ୍ଡ କଲେ ବି କାଫି, କିଛି ଅସୁବିଧା ନାହିଁ। ଆଉ ଥରେ ଆକୁ ଆପଣ କରିବେ ସନ୍ଧ୍ୟା ପରେ, ଆପଣ ଘରକୁ ଅଫିସରୁ ଆସି ସାରିଲା ପରେ 6:30ରେ, 7ଟାରେ, ମାନେ ସୂର୍ଯ୍ୟାସ୍ତ ପରେ, ବୁଝିପାରିଲେ ନା? ସୂର୍ଯ୍ୟାସ୍ତ ପରେ ଆଉ ଥରେ 30 ସେକେଣ୍ଡ, ସେମିତି ବେଶୀ ସମୟ ନୁହେଁ, ସେତେବେଳେ ଅଳ୍ପ ସମୟ ବି ଆପଣ କରିବେ। ବାସ୍, ଏଇ 2 ଟାଇମ୍ ଆପଣ କରିବେ। ସନ୍ଧ୍ୟାଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ମର୍ଣ୍ଣିଂଟା ସବୁଠୁ ଇମ୍ପୋର୍ଟାଣ୍ଟ, ବିଛଣାରେ ବସିକି ଭୂଇଁରେ ଗୋଡ଼ ଦେବା ପୂର୍ବରୁ।
ଆଉ ଏଇଟା ଆପଣଙ୍କର ଯେଉଁ 7-8 ବର୍ଷର ପିଲା ରହିଛନ୍ତି, ତାଙ୍କୁ ଯଦି ଆପଣ ଶିଖେଇ ଦେବେ, ତାହେଲେ ସେମାନେ ବି ଏଇ ଅଭ୍ୟାସ ଯଦି କରିବେ, ଜୀବନ ସାରା, ଲାଇଫ୍ ଲଙ୍ଗ୍ କେବେ ବି କାନ ପାଇଁ ଆପଣଙ୍କୁ ଡକ୍ଟର ପାଖକୁ ଯିବାକୁ ପଡ଼ିବ ନାହିଁ। କାହିଁକିନା ଏଜ୍ ହେଇଗଲା ପରେ ବହୁତ ଲୋକଙ୍କୁ କାନକୁ ଶୁଭାଯାଏ ନାହିଁ, ସେ ପ୍ରୋବ୍ଲେମ୍ ବି ହେବ ନାହିଁ, ଗ୍ୟାରେଣ୍ଟି। ତେଣୁ ଏବେଠୁ ଏଇ ଅଭ୍ୟାସଟା କରନ୍ତୁ। ଗୋଟେ ମିନିଟ୍ର କଥା, ବିଛଣାରେ ବସିକି ସନ୍ଧ୍ୟାବେଳେ ବି ଆପଣ ଆରାମରେ କରିପାରିବେ, ହେଲା। ତ ଏଇଟା କରିକି ଆପଣ କାନକୁ ସୁସ୍ଥ ରଖନ୍ତୁ। ୟାଠୁ ସହଜ ଯେଉଁ ଅଭ୍ୟାସ ଆୟୁର୍ବେଦ ଆଉ କ'ଣ, ମାନେ ଆୟୁର୍ବେଦରୁ ଯେଉଁ ଏଇ ସହଜ ଉପାୟ, ତାଠୁ ଆଉ କ'ଣ ହେଇପାରେ? ତେଣୁ ଆପଣମାନେ ଏଇଟା କରନ୍ତୁ। ମୁଁ ନିହାତି ଚାହିଁବି କି ଯେ ଯେତେ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏଇ ଅଭ୍ୟାସ କରନ୍ତୁ ଆଉ ତାଙ୍କର ସେଇ ଅର୍ଗାନକୁ, ଯେଉଁ ଇମ୍ପୋର୍ଟାଣ୍ଟ ଅର୍ଗାନ କାନ, କାହିଁକିନା ବଡ଼ିର ଯେତେ ବି ଅର୍ଗାନ ଅଛି ସେଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ, ସବୁକୁ ସୁସ୍ଥ ରଖିବା ଆମର ଜରୁରୀ। ତ ସେଟା ସୁସ୍ଥ ରଖନ୍ତୁ। ଛୋଟ ପିଲାମାନଙ୍କୁ ବି, ଛୋଟ ପିଲା ନୁହଁ, ଯେଉଁମାନେ କରିପାରିବେ ନିଜ କାମ, ସେମାନଙ୍କୁ ଶିଖେଇ ପାରିବେ। ଯେଉଁ ପିଲାମାନେ ଆପଣଙ୍କ ପାଖରେ ଶୋଉଛନ୍ତି, ତାଙ୍କୁ ବି ଆପଣ ବସି ଉଠେଇଲା ବେଳେ ତାଙ୍କୁ ବି ବସେଇକି ତାଙ୍କୁ ବତେଇ ପାରିବେ, ସେମାନେ ବି କରିପାରିବେ। Easy, very easy, very easy and ବହୁତ ଆମ୍ୟୁଜିଂ ବି। ଛୋଟ ପିଲାମାନେ ତ ଏଇଟା ଖୁସିରେ ବି କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଇଏ ହେଲା ଯେଉଁ ଉପାୟ, ଏଇଟା ଆପଣ କରନ୍ତୁ। ଆଉ ଗୋଟେ କଥା, ବହୁତ ଲୋକ ମୋତେ ପଚାରିଛନ୍ତି କି ଗାଧେଇଲା ବେଳେ ପାଣି ପଶିଯାଏ କାନରେ, ତ କେମିତି ତାକୁ ବାହାର କରିବେ? ଏଇଟା ପ୍ରାୟ ସମସ୍ତଙ୍କୁ ଜଣାଥିବ, ଆମ ଓଡ଼ିଆମାନଙ୍କୁ ଜଣା ଅଛି, ଫିର୍ ବି ମୁଁ ଆଉ ଥରେ ବତେଇ ଦେଉଛି। କାହିଁକିନା କାନରେ ଯଦି ପାଣି ପଶିଗଲା ଗାଧେଇଲା ବେଳେ, ତାକୁ ଯଦି ଠିକ୍ ଭାବରେ ବାହାର ନ କରାଯାଏ, କାନ ପାଚେ, ହେଲା କି? ବହୁତ ପିଲାଙ୍କର କାନ ପାଚିଥାଏ। ତ ଆପଣ କ'ଣ କରିବେ, ଯେତେବେଳେ ବି ପିଲାମାନଙ୍କୁ ବି ଶିଖେଇବେ, ନିଜେ ବି ଗାଧେଇ ସାରିଲା ପରେ ଯେଉଁ ଗାମୁଛାରେ ଆପଣ ପୋଛାପୋଛି ହେଉଛନ୍ତି, ଶୁଖିଲା ଗୋଟେ ଗାମୁଛା ନେଇକି ଆପଣ ସେଇ ହାତରେ ତାକୁ ଗାମୁଛାକୁ ଗୋଡ଼େଇ ଦେବେ। ଗୋଡ଼େଇ ଦେଇକି କାନରେ ପୂରେଇକି ଟିକେ ମୁଣ୍ଡଟାକୁ ଟିଲ୍ଟ କରିବେ, ମାନେ ଏମିତି ଟିକେ ଭାଙ୍ଗିକି ରଖିବେ। ଭାଙ୍ଗିକି ରଖି ତାକୁ ଏମିତି ପୋଛିବେ। ପୁଣି ଏପଟଟା ବି ସେମିତି କରିକି ଏମିତି ଏମିତି ପୋଛିଦେବେ। ବାସ୍, ଏତିକି କରିସାରିଲେ ଆପଣଙ୍କ କାନରେ ଗାଧେଇବା ପରେ ଯଦି ଏ ଅଭ୍ୟାସଟା ଆପଣ ରଖୁଛନ୍ତି, ପିଲାମାନଙ୍କୁ ଶିଖାଉଛନ୍ତି, ତାହେଲେ କାନରେ ପାଣି ରହିବ ନାହିଁ, ବାହାରର ପାଣି ରହିବ ନାହିଁ। ଆଉ କିନ୍ତୁ ମର୍ଣ୍ଣିଂର ସେ ଉପାୟଟା ଆଉ ସନ୍ଧ୍ୟାରେ ସେଇଟା କରନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓ ସମସ୍ତଙ୍କ ପାଇଁ ବହୁତ ଉପଯୋଗୀ ହେବ ଆଉ ସମସ୍ତେ ନିଶ୍ଚିତ ଭାବରେ ଏଇ ଅଭ୍ୟାସଟା କରିବେ। ଏଇ ଅଭ୍ୟାସଟା କରିକି ନିଜର କାନକୁ ସୁସ୍ଥ ରଖିବେ। ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କ ପାଇଁ ଏଇଭଳିଆ ଆଉ ଗୋଟେ ଛୋଟ ଅଭ୍ୟାସ ଉପାୟ ନେଇକି ଆସିବି ଆୟୁର୍ବେଦରୁ, ଯେଉଁଟାକି ଆପଣମାନଙ୍କ ଶରୀରକୁ ସୁସ୍ଥ ରଖିବ। ଜୟ ଜଗନ୍ନାଥ, ଜୟ ରାଧା।